ଯଦି ଆଜି ଧାମନଗର ନିର୍ବାଚନ ବିକାଶ ହୋଇଥାଏ, ତାହା ନବୀନ ବାବୁଙ୍କ ପାଇଁ ସମ୍ଭବପର। କିନ୍ତୁ ଏହା ପୂର୍ବରୁ ଯେ ବିଧାୟକ ଥିଲେ, ସେ ଧାମନଗର ନିର୍ବାଚନ ବିକାଶ କରିବେ କ'ଣ, ବରଂ ବିନାଶ କରିଛନ୍ତି ଆଉ ଜନସାଧାରଣଙ୍କୁ ହତାଶ କରିଛନ୍ତି। ବିଧାନସଭା ଭିତରେ କେବଳ ସେ ଗୋଟିଏ କାମ କରିଛନ୍ତି, ବାଚସ୍ପତିଙ୍କ ଉପରୁ ଜୋତା ଫୋପାଡ଼ୁଛନ୍ତି। ପବିତ୍ର ଗୃହରେ ସେ ଆଜି ଅପବିତ୍ର କରୁଛନ୍ତି। ଆମେମାନେ କେବଳ ଏଠି ପ୍ରାର୍ଥୀକି ଚିହ୍ନୁନା, କାହାକୁ ଜାଣୁନା, ନବୀନ ବାବୁଙ୍କୁ ଜାଣୁ। ନବୀନ ବାବୁଙ୍କର ଚିହ୍ନ ଶଙ୍ଖ ଚିହ୍ନ। ଆଉ ଏଠାରେ ବିଜୁ ଜନତା ଦଳର ବିପୁଳ ମାତ୍ରା ବିଜୟ ହାସଲ ହେବ, ଏଥିରେ ତିଳେ ମାତ୍ର ସନ୍ଦେହ କରିବା ନାହିଁ। ଆପଣମାନେ ଦେଖିପାରୁଥିବେ, ଏଇ ଯୋଉ ବାଇକ୍ ରାଲି, ଆଜି ଯୋଉ ଜନସମାଗମ, ଏହା ପ୍ରମାଣିତ କରୁଛି ଆଗାମୀ ଉପନିର୍ବାଚନ 3 ତାରିଖ ପରେ ଯେ 6 ତାରିଖ ଦିନ ରେଜଲ୍ଟ ବାହାରିବ, ସେଥିରେ ବିଜୁ ଜନତା ଦଳ ପ୍ରାର୍ଥୀ ବିଜୟ ହାସଲ କରିବ, ଏଥିରେ ଆଦୌ ସନ୍ଦେହ ନାହିଁ। ଜୟ ବିଜୁ ଜନତା ଦଳ, ବନ୍ଦେ ଉତ୍କଳ ଜନନୀ।
ବିଜୁ ବାବୁ ଥିବା ଅବସ୍ଥାରେ ଯେତେ ସେ କରିଛନ୍ତି, ତାଙ୍କ ପୁଅ ନବୀନ ବାବୁ ସେ ବହୁତ କିଛି କରି କଲେଣି। ତେଣୁ ମୁଁ ଜଣେ ହେଉଛି ସାଧାରଣ ଲୋକ, ମୋର ଆସି 72 ବର୍ଷ ଆସି ହେଲାଣି। ମୁଁ ଶଙ୍ଖ ଚିହ୍ନରେ ଭୋଟ ଦେଇକି ଆସୁଛି, ଏବେ ବି ଦେବି। ଏ ଉପନିର୍ବାଚନରେ 1.5 ମାସ, 18 ମାସ ଭିତରେ ଦେଖନ୍ତୁ, ବିଜୁ ଜନତା ଦଳର ଶଙ୍ଖ ଚିହ୍ନ ବହୁ ପରିମାଣ। କାଲି ବି ଯୋଉ ରାଧାପୁର ପଞ୍ଚାୟତରେ ଯୋଉ ମିଟିଂ ହେଲା, ମୋର ମହିଳାମାନେ ସମସ୍ତେ ଉପସ୍ଥିତ ଥିଲେ। ନବୀନ ବାବୁ ତାଙ୍କ ଭିଡ଼ିଓ କ୍ୟାମେରା ଯାହା ଦେଖେଇଛନ୍ତି, ଏ ନାରୀ ସଂଗ୍ରାମ ସମସ୍ତେ ଉପଯୁକ୍ତ, ସମସ୍ତେ ହୁଳାହୁଳି ଶଙ୍ଖ ଦେଇ ତାଙ୍କୁ ଜୟଧ୍ୱନିରେ ପ୍ରକାଶ କରିଛନ୍ତି।
ଆପଣଙ୍କୁ କଣ ଲାଗୁଛି, ଅନୁମାନ କେତେ ଭୋଟରେ ଅମ୍ବରୀଶ ଦାସ ଆଗକୁ ଆସିବ?
ଇଏ ଧାମନଗର ନିର୍ବାଚନ ମଣ୍ଡଳୀରେ ହେଉଛି 2,38,000 ଭୋଟ, ମିନିମମ୍ 1,80,000 ଭୋଟ ନବୀନ ବାବୁ ଶଙ୍ଖ ଚିହ୍ନ ଆସିବ, ଆସିବ, ଆସିବ।
ପ୍ରବଳ ଉତ୍ସାହ ଅଛି କଂଗ୍ରେସ କର୍ମୀମାନଙ୍କ ଭିତରେ। ଯେଉଁ ଉଦ୍ଦୀପନା ଅଛି, ଆପଣ ଏଥିରୁ ଦେଖିପାରୁଛନ୍ତି। ଯେଉଁ ବିରାଟ ଜନ ସମାବେଶ, ଏଥିରୁ ପ୍ରତୀୟମାନ ହେଉଛି କଂଗ୍ରେସ ଏଥର ନିଶ୍ଚିତ ଭାବରେ ବିଜେପି ବିଜେଡିକୁ ଦୃଢ଼ ଜବାବ ଦେବ। ଲୋକ ସ୍ଥିର କରିସାରିଲେଣି, କଂଗ୍ରେସକୁ ଆଣିବେ। ଏଥର ଆମ ପ୍ରାର୍ଥୀ ଯିଏ ହେଇଛି, ଜଣେ ସଚୋଟ କର୍ମୀ, ତ୍ୟାଗୀ। ସେ କଂଗ୍ରେସ ସହିତ ଦୀର୍ଘ ଦିନ ଧରି କଂଗ୍ରେସ କାର୍ଯ୍ୟକ୍ରମରେ ଥିଲେ। ମୁଁ ମଧ୍ୟ ତାଙ୍କୁ ସମ୍ପୂର୍ଣ୍ଣ ଭାବରେ ସମର୍ଥନ କରୁଛି। ଆଶା ଓ ବିଶ୍ୱାସ, ଏଥର କଂଗ୍ରେସ ଯଥେଷ୍ଟ ଅଧିକ ଭଲ ରେଜଲ୍ଟ କରିବ।
ମୋ ପରିଚୟ ତ ଆପଣମାନେ ସମସ୍ତେ ଜାଣିଛନ୍ତି। ମୋ ନାଁ ହେଉଛି ଅନ୍ତପ୍ରସାଦ ସେଠୀ। ବୋଧେ ଏଥିରୁ ସମସ୍ତେ ଜାଣିଥିବେ, ସମସ୍ତେ ଜାଣିଥିବେ। ଇଏ ନିର୍ବାଚନରେ ପ୍ରଚାର ଆସୁଛୁ। ଆଜି ହେଉଛି ଶେଷ ନିର୍ବାଚନ ପ୍ରଚାର। ଆମେ ଆପଣମାନେ ନିଶ୍ଚୟ ରାଲିରେ ବୁଲୁଥିବେ। ଲୋକ ସମର୍ଥନ ଯଥେଷ୍ଟ ଅଛି। ଆମର ବିଶ୍ୱାସ ଅଛି, ଯେତେ ଯାହା ହେଲେ ବି ଯେଉଁଭଳି ଭାବରେ ଅପପ୍ରଚାର ବିଜେଡ଼ି ବିଜେପି ବିରୁଦ୍ଧରେ ଚାଲିଛି, ସେଥିରେ କଂଗ୍ରେସ ଭଲ କରିବ। କଂଗ୍ରେସ ପ୍ରାର୍ଥୀ ଜଣେ ଭଲ ପ୍ରାର୍ଥୀ ଏବଂ ଏଇ ଟାଉନର ପିଲା ସେ, ବହୁତ ଲୋକଙ୍କ ସେବା ବି ମଧ୍ୟ କରୁଛି। ମୋର ବିଶ୍ୱାସ, ଲୋକଙ୍କର ଅକୁଣ୍ଠ ସମର୍ଥନ ତାଙ୍କ ପ୍ରତି ରହିବ ଏବଂ ବିଜୟୀ ହେବା ପାଇଁ ନିଶ୍ଚିତ ଭାବରେ ତାକୁ ବହୁଳ ଭୋଟରେ ଏଠି ଦେଇ, ଏଠି ବିଶେଷ କରି ଏଇ ଧାମନଗର ମ୍ୟୁନିସିପାଲିଟିରେ ବହୁଳ ଭାବରେ ଜିତେଇବେ, ଏ ମୋର ଆଶା ଅଛି।
ଧାମନଗରର ଉପନିର୍ବାଚନ ଯେଉଁ ହେବାକୁ ଯାଇଥିଲା, ଆଜି ହେଉଛି ଶେଷ ଦିନ। ଆମର ଯେଉଁ ଆଜି ରୋଡ ଶୋ ହେଲା, ହଜାର ହଜାର ଲୋକ ଆଜି ଆମକୁ ଯେଉଁ ସମର୍ଥନ କଲେ, ସେଥିପାଇଁ ଧାମନଗରବାସୀଙ୍କୁ ଧନ୍ୟବାଦ ଜ୍ଞାପନ କରୁଛି। ଆମ କଂଗ୍ରେସ କର୍ମୀମାନେ ଦୃଢ଼ ଭାବେ ତାଙ୍କ ତାଙ୍କ ପଞ୍ଚାୟତରେ ରହିକରି ଯେଉଁ କାମ କରୁଛନ୍ତି, ସେଥିପାଇଁ ମୁଁ ପ୍ରଦେଶ କଂଗ୍ରେସ କମିଟି ତରଫରୁ, ମୋ ତରଫରୁ ସମସ୍ତଙ୍କୁ ଧନ୍ୟବାଦ ଜ୍ଞାପନ କରୁଛି। ଆଜି ହେଲା ଶେଷ ଦିବସ। ନିର୍ବାଚନ ପାଇଁ ସମସ୍ତେ ଆଜି ପ୍ରସ୍ତୁତ ହେଇକି ଯିଏ ଯିଏ ଯାହାର ଯାହାର ଏରିଆରେ ରହିକି ଜଗିଛନ୍ତି। ନବୀନ ପଟ୍ଟନାୟକ ସରକାର ଯେଉଁ 22 ବର୍ଷ ହେଲା ତାଙ୍କର ମୁଖ୍ୟମନ୍ତ୍ରୀତ୍ୱରେ ବିଜେଡି ଏବଂ ବିଜେପି 9 ବର୍ଷ ଶାସନ କଲେ। ଆଜି ପର୍ଯ୍ୟନ୍ତ ସେ ମୁଖ୍ୟମନ୍ତ୍ରୀ ରହିଛନ୍ତି 22 ବର୍ଷ ହେଲା, କିନ୍ତୁ ଆଜି ଯୁବକମାନଙ୍କର ସମସ୍ୟା ସମାଧାନ ହେଇପାରିଲା ନାହିଁ। ଲକ୍ଷ ଲକ୍ଷ ଲୋକ ଆଜି ଓଡ଼ିଶା ମାଟି ଛାଡ଼ି ଅନ୍ୟ ରାଜ୍ୟକୁ ଖାଦ୍ୟ ଅନ୍ୱେଷଣ ଚାଲି ଯାଉଛନ୍ତି। ଧାମନଗରବାସୀ ହେଉଛି ସଂଗ୍ରାମୀ ମାଟି, ସେ ଲଢ଼େଇ କରିବାର ଶିଖିଛନ୍ତି। ଧାମନଗରବାସୀ ଜ୍ଞାନୀ, ବୁଦ୍ଧି, ଗୁଣୀ ଜନସାଧାରଣ ରହୁଛନ୍ତି ଏଠି। ଯେଉଁମାନେ ବି ଆସୁଛନ୍ତି, ଲୋକ କହୁଛନ୍ତି ପଇସା ବଣ୍ଟା ହେଉଛି ବୋଲି ଟିଭିରେ ଯେଉଁ ଦେଖାଉଛି। ଧାମନଗରବାସୀଙ୍କର ମାନ ସମ୍ମାନ ରହିଛି, ସେମାନେ କେବେ ବି କାହା ଦ୍ୱାରା ବିକ୍ରି ହେଇପାରିବେ ନାହିଁ। ଇଏ ହେଉଛି ଓଡ଼ିଆ ମାନେ ଓଡ଼ିଶାର ପରମ୍ପରା, ଓଡ଼ିଆ ଜାତିର ଐତିହ୍ୟ। ଓଡ଼ିଆ ଲୋକଙ୍କୁ କେବେ ବି କିଏ କିଣିପାରିବ ନାହିଁ। ଆମର ମାନ ସମ୍ମାନ ରହିଛି। ଗୋଟିଏ ଭୋଟ ପାଇଁ ସେମାନେ କେବେ ବି ମୁଣ୍ଡକୁ ଇଏ କରିପାରିବେ ନାହିଁ। ଧାମନଗରରେ ମେଡ଼ିକାଲ ଯେତେବେଳେ ହେବାକୁ ଥିଲା, କୁଆଡ଼େ ଗଲା? ଭଦ୍ରକ ଜିଲ୍ଲାରେ ମେଡ଼ିକାଲ କଲେଜ ହେଇପାରିଲା ନାହିଁ। ଏବଂ ଏଠି ବନ୍ୟା ଯେତେବେଳେ ହେଇଥିଲା, ବାତ୍ୟା ହେଇଥିଲା, ସେତେବେଳେ କୌଣସି ସହାୟତା ପହଞ୍ଚି ପାରିଲା ନାହିଁ। ବଡ଼ ବଡ଼ ସ୍ୱପ୍ନ ଦେଖିଲେ କେବଳ ଯେ ଆସିଲେ ଆମେ କୋଟି କୋଟି ଯୁବକୁ ଚାକିରି ଦେବୁ, 15 ଲକ୍ଷ ଘରକୁ ଘରକୁ ପହଞ୍ଚେଇବୁ। ବିଜେପି କହି କହି ଗଲେ ଦରଦାମ ସ୍ଥିର ହେଇଯିବ। ଆଜି ଡିଜେଲ ପେଟ୍ରୋଲଠୁ ଆରମ୍ଭ କରି ରୋଷେଇ।
ଗ୍ୟାସଠୁ ଆରମ୍ଭ କରି ପନିପରିବାଠୁ ଆରମ୍ଭ କରି ଦେଖନ୍ତୁ କେତେ ବହୁ ହେଇ ଦରଦାମ ବଢ଼ୁଛି। ଆର୍ଥିକ ସ୍ଥିତି ସୁଦୃଢ଼ ଅଛି ବୋଲି କହୁଛନ୍ତି, କିନ୍ତୁ ଆର୍ଥିକ ସ୍ଥିତି ଯଦି ସୁଦୃଢ଼ ଅଛି ତାହେଲେ ଦରଦାମ ବଢ଼ୁଛି କାହିଁକି? ଏଇସବୁ ବିଚାର କରାଗଲେ ଜନସାଧାରଣ ସବୁ ଅତିଷ୍ଠ ହେଲେଣି ଏବଂ ନିଶ୍ଚିତ ଭାବରେ ସେମାନଙ୍କର ଉପରେ ଜନସନ୍ତୋଷ ହେଇଛି, ସେଟା କଂଗ୍ରେସରେ ଆମର ବାବା ସେଠି ଉପରେ ହାତ ଚିହ୍ନରେ ଠିଆ ହେଇଛନ୍ତି, ତାକୁ ଭୋଟ ଦେଇକି ଜୟଯୁକ୍ତ କରିବେ।
ଧାମନଗର ନିର୍ବାଚନରେ କଂଗ୍ରେସ ନିଶ୍ଚିତ ଭାବରେ ଜିତିବ। କଂଗ୍ରେସର ପ୍ରଚାର ଜୋରସୋରରେ ଅଛି। କଂଗ୍ରେସର କ୍ୟାଣ୍ଡିଡେଟ୍ ବହୁତ ଭଲ ଅଛି ଏବଂ କଂଗ୍ରେସ କର୍ମୀମାନେ ଘର ଘର ଯାଇ, ପଞ୍ଚାୟତ ପଞ୍ଚାୟତ ଯାଇ ପ୍ରଚାର କରୁଛନ୍ତି। କଂଗ୍ରେସର ଆଦର୍ଶ ନୀତି ନିୟମକୁ ବୁଝାଉଛନ୍ତି। ବିଜେପି ସରକାର 8 ବର୍ଷରେ ଯାହା ଦୁର୍ନୀତି କରିଛି, ଯାହା ଲୋକମାନଙ୍କୁ ଭୁଆଁ ବୁଲେଇଛି ଏବଂ ବିଜେଡି ସରକାର 22 ବର୍ଷରେ ଯାହା ଲୋକମାନଙ୍କୁ ଭୁଆଁ ବୁଲେଇଛି, ସେ ବାବଦରେ ଘର ଘର ଯାଇ ଆମର କର୍ମୀମାନେ ଜନସାଧାରଣଙ୍କୁ ବୁଝାଉଛନ୍ତି।